100 ବର୍ଷରେ ଭାରତର ଯୋଦ୍ଧା, ଭାରତ ପାକିସ୍ତାନ ଯୁଦ୍ଧର ଥିଲେ ମହାନାୟକ। ଓଡ଼ିଆ ପୁଅ ଶ୍ରୀହରିଲାଲ ଶର୍ମା ଭାରତୀୟ ନୌସେନାର ଏକ ପରିଚିତ ନାଁ। ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଉ ଅବା 1971ର ଭାରତ ପାକିସ୍ତାନ ଯୁଦ୍ଧ, ସବୁବେଳେ ନିଜକୁ ସାହସୀ ଯୋଦ୍ଧାର ପରିଚୟ ଦେଇଛନ୍ତି ଆଡମିରାଲ ଏସ୍.ଏଚ୍. ଶର୍ମା। 1971 ଯୁଦ୍ଧରେ ଆଇଏନ୍ଏସ୍ ବିକ୍ରାନ୍ତର ଦାୟିତ୍ୱରେ ଥିଲେ ଏସ୍.ଏଚ୍. ଶର୍ମା। ଏହି ସମୟରେ ଶତ୍ରୁଙ୍କ ଉପରେ 93ଟି ଏୟାର ଷ୍ଟ୍ରାଇକ୍ କରିଥିଲା ବିକ୍ରାନ୍ତ, ଆଉ ଯାହାର ପରିଣତିରେ ଭାରତୀୟ ସେନାଙ୍କ ପାଖରେ ଆତ୍ମସମର୍ପଣ କରିଥିଲା ପାକିସ୍ତାନ ସେନା। ଆଉ ଏବେ ଏହି ଯୋଦ୍ଧାଙ୍କୁ ପୂରିଛି 100 ବର୍ଷ। ହେଲେ ଆଜି ବି 1971 ଯୁଦ୍ଧ କଥା ମନେ ପକାଇଲା ବେଳକୁ ଶିହରିତ ହୋଇଯାଉଛନ୍ତି ଏସ୍.ଏଚ୍. ଶର୍ମା।
ଆମକୁ ଅର୍ଡ଼ର ହେଇଥିଲା ଆରମ୍ଭରେ ପାଞ୍ଚଟା sortie against the enemy. We ended up on our own by doing 93 sorties. And after that, without taking naval headquarters permission, I landed in Chittagong to rehabilitate port. I took one month to get the port operational and then came back to India.
ମାତ୍ର 13 ବର୍ଷ 8 ମାସ ବୟସ ବେଳକୁ ଭାରତୀୟ ନୌସେନାରେ ଯୋଗ ଦେଇଥିଲେ ଶ୍ରୀହରିଲାଲ। ବାସ୍, ଏହାପରେ ସେ ଆଉ ପଛକୁ ଫେରି ନଥିଲେ। ସାହସିକତାର ପରିଚୟ ଦେଇ ଆଗକୁ ବଢ଼ି ଚାଲିଥିଲେ। INS Brahmaputra, INS Mysore, INS Delhi ଭଳି ଜାହାଜର ସେ ଥିଲେ ମୁଖ୍ୟ କମାଣ୍ଡର। ହରିଲାଲଙ୍କ ସାହସ ଏତେ ଥିଲା ଯେ ତତ୍କାଳୀନ ଉପରାଷ୍ଟ୍ରପତି ଭିଭି ଗିରି ଓ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ହରିଲାଲଙ୍କ ସାହସିକତାକୁ ସମ୍ମାନ ଜଣାଇଥିଲେ।
ନେଭି ପ୍ଲାନ୍ କରିଥିଲା ବିକ୍ରାନ୍ତରୁ ଖାଲି ପାଞ୍ଚ ଥର ଏରୋପ୍ଲେନ୍ ଯାଇକି ଆଟାକ୍ କରିବା ପାଇଁ, କିନ୍ତୁ ସେ ଦେଖିଲେ କି ବିକ୍ରାନ୍ତ ଯେଉଁ ଡିଷ୍ଟାନ୍ସରେ ରଖୁଛନ୍ତି 100 କିଲୋମିଟର, 100 ମାଇଲ ଦୂରରେ, 100 ମାଇଲ ଦୂରରେ ଏରୋପ୍ଲେନ୍ ଯାଇକି ଫେରି ଆସିପାରିବ, କିନ୍ତୁ କିଛି ଆକ୍ୟୁରେଟ୍ ବମିଂ କରିପାରିବନି। ତ ସେ କ'ଣ କଲେ କି ସେ ଜାହାଜ ବିକ୍ରାନ୍ତକୁ ଆଉ ତାଙ୍କ ସବୁ ଫ୍ଲିଟ୍କୁ 55 ମାଇଲ ଦୂରକୁ ନେଇଗଲେ। 55 ମାଇଲ ଦୂରରେ ତାଙ୍କେ ଏୟାରକ୍ରାଫ୍ଟ ସେଇଠିକୁ ଯାଇକି ବମ୍ କରିକି, ଠିକ୍ ଜାଗା ବମ୍ କରିକି ଫେରିବା ପାଇଁ ସମୟ ମିଳୁଥିଲା। ଆଉ ଯେଉଁ ପ୍ଲାନ୍ କରିଥିଲେ ଖାଲି ପାଞ୍ଚ ଥର କରିବା ପାଇଁ, ସେ 93 ଥର କଲେ। ଯେଉଁ 93 ଥର କରିଲେ, ସେଇଟା ପୁରା ସବୁ airfield, aerodrome, aircraft, anti aircraft armament, ମାନେ ଯେଉଁ ଏରୋପ୍ଲେନ୍କୁ ଯେଉଁ ମାରିବା ବନ୍ଧୁକ, ସେଇଟା ସବୁକୁ ନଷ୍ଟ କରିଦେଲେ। ଏଇ ପର୍ଯ୍ୟନ୍ତ କି ବେ ଅଫ୍ ବେଙ୍ଗଲ ଏକଦମ ଫ୍ରି ହେଇଗଲା। ଆଉ ଯେଉଁ ତାଙ୍କର ପାକିସ୍ତାନୀ ଜାହାଜ ଥିଲା ସେ ପୋର୍ଟ ଗୁଡ଼ାରେ, ନଈରେ, ସେ ନଈରେ ସେ ସବୁକୁ ବୁଡ଼େଇ ଦେଲେ ଆଉ କ୍ୟାପଚର୍ କରିଦେଲେ।
ଭାରତୀୟ ନୌସେନାର ଏହି ଅବସରପ୍ରାପ୍ତ ଅଧିକାରୀ ପରିବାର ବର୍ଗଙ୍କ ସହ ନିଜର 100ତମ ଜନ୍ମଦିନ ପାଳନ କରିଛନ୍ତି। ଗବେଷକ ହୁଅନ୍ତୁ ବା ନୌସେନା ଅଧିକାରୀ, ଅନେକଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି ଆଡମିରାଲ ଏସ୍.ଏସ୍. ଶର୍ମା। ନୌସେନାରେ ନିଯୁକ୍ତି ପାଇବା ପରେ ଏବେ ଯବାନମାନଙ୍କୁ ଶ୍ରୀହରିଲାଲଙ୍କ ସାହସିକତାର ଗାଥା ଶୁଣାଉଛନ୍ତି ଅଧିକାରୀ। ତେବେ ତାଙ୍କ ଜୀବନୀକୁ ବିଦ୍ୟାଳୟ ସ୍ତରର ପାଠ୍ୟ ପୁସ୍ତକରେ ସ୍ଥାନ ଦେବାକୁ ଦାବି ହୋଇଛି।
Sharma was the fleet commander. ସେ ପୂର୍ବୀ ବେଡ଼ା, ଯୋଉଟାକି ଇଷ୍ଟର୍ନ ଫ୍ଲିଟ୍ କହନ୍ତି, it was formed just before the 71 war. He was singularly chosen to lead the Eastern Fleet as the fleet commander. So ତାପରେ ତ it is a common knowledge କ'ଣ ଇଣ୍ଡିଆନ୍ ନେଭି ଯାହା ବିଧ୍ୱସ୍ତ କଲା ଇଷ୍ଟ ପାକିସ୍ତାନକୁ। So he With his leadership, with his small number of ships, he blockaded Bangladesh and the numerous aircraft sorties जो ढाका को और पाकिस्तान आर्मी को जो क्षतिग्रस्त करेला, that is a common knowledge. So it is entirely his leadership and contribution which actually won the war for us in East Pakistan, and Bangladesh was born. So you can give actually all the credit to Admiral Sharma as the fleet commander who was the sword arm of the Indian Navy that time.
Basically ମୁଁ କହିବି 71 ୱାର୍ର ତାଙ୍କର ଯେଉଁ ଯୋଗଦାନ, that should be taught in the textbooks at least of Orissa. He, in my words, is a hero. ତାଙ୍କର ଏ ବହିଟା ଯଦି ଆପଣ ପଢ଼ିବେ, ଆପଣ ଜାଣିବେ କେମିତି ନେଭଲ୍ ୱାରଫେୟାର ଥାଏ। ବହୁତ ସିମ୍ପଲ୍ ଲାଙ୍ଗୁଏଜରେ, ବହୁତ ସାଦା ଲାଙ୍ଗୁଏଜରେ ସେ ଲେଖିଛନ୍ତି, ଗୋଟେ କ୍ଲାସ୍ 6ର ପିଲା ବି ପଢ଼ିପାରିବ। ମୋର ରିକ୍ୱେଷ୍ଟ ଥିବ, ଓଡ଼ିଶା ସରକାର ଏ ବହିକୁ ଓଡ଼ିଆରେ ଅନୁବାଦ କରୁ, ତାକୁ ଗୋଟେ ସ୍କୁଲ ଲେଭେଲରେ ଟେକ୍ସଟ ଇଏ କରୁ। ଆଜି ଆମେ ଯେଉଁ ପୋଷ୍ଟ କାର୍ଡ଼ ବି କରିଛୁ, ଏ ପୋଷ୍ଟ କାର୍ଡ଼ ବୋଧେ ପ୍ରଥମ ଥର ନେଭଲ୍ କ୍ୟାରିୟରରେ କିଏ କରିଥିବ। ତାଙ୍କର ପୁରା ଲାଇଫ୍ ଟାଇମ୍, ତାଙ୍କର କ୍ୟାଡେଟ୍ ଡେଜ୍ରୁ ନେଇକି ସବୁ ଯାଇ 16ଟା ପୋଷ୍ଟ କାର୍ଡ଼ରେ ଆମେ ସେ ହିଷ୍ଟ୍ରିଟା ଦେଖାଇଲୁ।
100 ବର୍ଷରେ ପାଦ ଥାପିଥିଲେ ବି ଆଜି ବି ତାଙ୍କ ମନ ଓ ପ୍ରାଣରେ ଭରି ରହିଛି ଯୋଦ୍ଧାର ଭାବନା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବାଣୀନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।